ସକାଳୁ ସକାଳୁ ବାପା, ପୁଅ, ମା ରେଡ଼ି ହୋଇକି ବାହାରି ପଡ଼ିଥିଲୁ ମାଛ ମାର୍କେଟ। ଯେହେତୁ ସକାଳୁ ସକାଳୁ ମାଛ ମାର୍କେଟ ଗଲେ ମାଛ ଟିକେ ଶସ୍ତାରେ ମିଳିବ, ଆଉ ସେଇ ଲୋଭରେ ତ ସକାଳୁ ସକାଳୁ ଦୌଡ଼ିବା କଥା। ଆଉ ପେଟ ପାଇଁ ଏକା ସବୁ ଯାତ୍ରା। ମାତ୍ର 100 ଟଙ୍କାରେ ଦେଖନ୍ତୁ କେତେ ସାରା ମାଛ। ଆଉ ମାଛ ଶସ୍ତା ହେଲେ କିସ ହବ ହେ, କେଜି ପିଛା ତ 20 ଟଙ୍କା ନେଉଛନ୍ତି କାଟିବାକୁ ଏକା। ଆଉ ସକାଳୁ ସକାଳୁ ଯଦି ବାହାରକୁ ଯାଇଥିବ ବୋଲେ ତ ପୁରା ବଢ଼ିଆ ଜମିବ ସେ ଦିନଟା। ଆଉ କିସ ପାଇଁ ବୋଲେ ଆଇଲା ବେଳକୁ ଆଉ ଜଳଖିଆ କରିବାକୁ ପଡ଼ିବନି, ଟିଫିନ୍ ଧରିକି ପଳେଇ ଆସିଥିବ। ତାପରେ ଏପଟେ ପଳେଇ ଆସିଲି, ପୂଜା କାମ ହେରିକା ସବୁ ସାରିଦେଲି। ରୋଷେଇ ଘରକୁ ତ ଆସିକି ମାଛ ଯାକ ସବୁ ଭଲରେ ଧୁଆ ଧୁଇ କରିଦେଲି। ଏପଟେ ଗୋଟେ ପରେ ଗୋଟେ ମାଛ ସବୁ କଡ଼କଡ଼ିଆ କରିକି ଭାଜିଦେଲି। ସବୁ ଭଜା ଭଜି ହେଇଗଲା ପରେ ଏବେ ପିଆଜ ଟମାଟୋ ସବୁ କାଟିଦେଲି। ଆଉ ଆଜି କେମିତି କାନ୍ଦିବାକୁ ପଡ଼ିବ ବୋଲି ଜାଣିନଥିଲି। ସେ ପିଆଜରେ ଆଜି କ'ଣ ଥିଲା ନା କେଜାଣି, ଆଖିରୁ ଖାଲି ଝର ଝର ହେଇକି ଲୁହ ବୋହି ପଡ଼ିଲା। ଏବେ ସେଇ ତେଲରେ ଏକା ଜିରା ଟିକେ, ତେଜପତ୍ର, ପିଆଜ ସବୁ ପକେଇ ଦେଇକି ଭଲରେ ଭାଜିଦେଲି। ଭାଜି ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକେଇଦେଲି। ତାପରେ ଟିକେ ଭଲରେ ତାକୁ କଷାକଷି କରିଦେଲି। ଏବେ ଟମାଟୋ ପକେଇଦେଲି। ଟମାଟୋ ଟିକେ ଯେତେବେଳେ ସିଝିଯିବ, ସେତେବେଳେ ତ ଯେଉଁ ବେସିକ୍ ପାଉଡ଼ର ନଥିବ କି, ସବୁ ପ୍ରକାର ପାଉଡ଼ରକୁ ଟିକେ ପାଣି ପକେଇକି ଗୋଳେଇ ଦେଲି। ତାପରେ ସେଇ ଗୋଳେଇ ଥିବା ପାଣିଟା ଏକା ଏନେ ପକେଇ ଦେଇକି ଭଲରେ ଆଉଥରେ କଷିଦେଲି। ଏବେ ଆଉ କିଛି ନାହିଁ, ଏ ପାଣି ଯେତିକି ଇଚ୍ଛା ସେତିକି ଡାବିଦେବ। ଡାବି ଦେଲା ପରେ ତ ତାଇନେ ସବୁ ମାଛ ଯାକ ପକେଇଦେବ। ଫୁଟିଗଲା ବୋଇଲେ ତ ରେଡ଼ି ହେଇଗଲା ମାଛ ତରକାରୀ। ଆଉ ହେଲେ ତମେ କେମିତି ମାଛ ତରକାରୀ କରୁଛ କହିବ ତ? ଆମର ଏମିତିଆ ମାଛ ତରକାରୀ କରୁ। ମାଛ ତରକାରୀ ହେଇଗଲା ଭିତରେ ଏପଟେ ଗୋଟେ ଗୋଟା ମାଛ ହେଲେ ଭାଜିଥିଲି ହେ, ଭଲସେ ପୁରା କଡ଼କଡ଼ିଆ କରି ଫ୍ରାଏ କରିଦେଇଥିଲି। ତ ଏଇଟା ହେଲେ ବଢ଼ିଆ ଟେଷ୍ଟ ଲାଗୁଥିଲା। ଖାଇ ପିଇ ସାରିଲା ପରେ ତ ଯାଇକି ଯେଉଁ ଘୁଙ୍ଗୁଡ଼ି ଗୋଟେ ନବ, ଯେଉଁ ନିଦ ଲାଗିବ ଲୋ ମା, ଆଉ କୁହନି ହେ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଟିକେ ଲାଇକ୍ କରିଦେବ, କମେଣ୍ଟ କରିଦେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।